Welcome back, children. ଆଜି ଆମେ ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ହେଲା, ଏହାର ପ୍ରଶ୍ନ କିଛି ଦେଖିବା ଛୁଆମାନେ। 150 ମାର୍କର ଦେବାକୁ ପଡ଼ିବ ତୁମକୁ, 3 ଘଣ୍ଟା ତୁମକୁ ସମୟ ଦିଆଯିବ। ହେଲା, ଏଇଭଳିଆ ପ୍ରଶ୍ନ ରହିବ। ଏବେ ଦେଖିବା 48 ନମ୍ବର। କ'ଣ କୁହାଯାଇଛି? ରବିଠାରୁ ରାମ 7 ବର୍ଷ ସାନ। 7 ବର୍ଷ ପରେ ରାମର ବୟସ ରବି ବୟସର ଅର୍ଦ୍ଧେକ ହେବ। ଏବେ ବର୍ତ୍ତମାନ ସେ ଦୁହିଁଙ୍କର ବୟସ ମିଶି କେତେ? ଏହାକୁ ଆଗରେ ଲଙ୍ଗରେ ଦେଖ ଛୁଆ। ତାହେଲେ ରବି ଆଉ ରାମ ହେଉଛି, ରବିଠାରୁ ରାମ 7 ବର୍ଷ ସାନ। ୟାର ତ କ'ଣ ହେଲା? ରବି ଠାରୁ ରାମ 7 ବର୍ଷ ସାନ। ତାହେଲେ ରାମ 7 ବର୍ଷ ସାନ, ରବିଠାରୁ ରାମ 7 ବର୍ଷ ସାନ, ତାହେଲେ ରାମ ହେଉଛି 7 ବର୍ଷ ସାନ। ତାହେଲେ ଦୁଇ ଜଣଙ୍କର ନାମ ମୁଁ ଲେଖିଛି ଏଠି, ହେଲା ନା? ଇଏ ସପୋଜ ରାମ ହଉ, ଇଏ ହଉ ରବି। କ'ଣ କୁହାଯାଇଛି? ରବି ଠାରୁ ରାମ 7 ବର୍ଷ ସାନ, ତାହେଲେ ରବି ବଡ଼, ତାହେଲେ ଇଏ ସାନ, 7 ବର୍ଷ ସାନ ମାନେ 7 ବିୟୋଗ କରିଦିଅ। ଏବେ କ'ଣ କୁହାହେଇଛି? 4 ବର୍ଷ ପରେ, 4 ବର୍ଷ ପରେ ମାନେ ଇଏ ବି 4 ଏଡ଼୍ ହେବ। ତାହେଲେ ମୁଁ ୟାକୁ ବି 4 ଏଡ଼୍ କରେ, ୟାକୁ ବି 4 ଏଡ଼୍ କରେ। କେତେ ଗୁଣ ହେବ? ଅର୍ଦ୍ଧେକ ହେବ, ମାନେ 1/2 ହେଲା ନା? ୟାର ଅର୍ଦ୍ଧେକ ହେବ, ହେଲା ନା? ସମାନ ମୁଁ ଲେଖିବି ବାଇ 2। ତାହେଲେ ଏବେ ଦେଖ, 7 ଆଉ 7ରୁ 4 ଗଲେ କେତେ ହେଲା? 7ରୁ ମାଇନସ୍ 7ରୁ 4 ଗଲେ 3, ମାଇନସ୍ 3। ତାହେଲେ ଏକ୍ସ ମାଇନସ୍ 3 ହେଲା। ଏବେ ଏଇଟା ଦୁଇଟା ଅଛି ନା ଗୁଣନ, ଏପଟେ ଆସେ ୟାକୁ ଗୁଣ କରିଦିଅ, ସମାନ କେତେ ହେଲା? ଏକ୍ସ ପ୍ଲସ୍ 4 ହେଲା ନା? ତାହେଲେ 2 ଇଣ୍ଟୁ ଏକ୍ସ କେତେ ହେଲା? 2x। 2 into 3 କେତେ ହେଲା? -6 equal to x plus ଇଏ ଆସିଲା ତୁମର 4, ଲେଖେ 4 ହେଲା ନା? ଏବେ କ'ଣ ଲେଖିବା ମାନେ ଇଏ ଅଛି 2x ଆଉ ଇଏ ଆସିଲା ମାଇନସ୍ ଏକ୍ସ, ହେଲା ନା? ଇଏ 4, ଇଏ ମାଇନସ୍ 6 ଆସିଲେ କେତେ? ପ୍ଲସ୍ 6 ହେବ। କେତେ ହେଲା? 10 ହେଲା ନା? 2x ଆସିଗଲା, କେତେ ହେଲା? ଏକ୍ସ। ଏକ୍ସ ସମାନ ହେଲା 10। ଜଣକାର ବର୍ଷ ଏକ୍ସ ହେଲା 10 ବର୍ଷ ହେଇଗଲା ନା? ଯେ କି ରବି ଅଟେ ତୁମର, ହେଲା ନା? ରବି ଅଟେ। 7 ବର୍ଷ କମେଇ ଦିଅ, ତାହେଲେ 10 7 କଲେ 3, ତାହେଲେ ଆଉ ଜଣ କେତେ ହେଲା? 3। ଦୁଇ ଜଣକୁ ମିଶିଯିବ 13। ତାହେଲେ ଟୋଟାଲ୍ ସମଷ୍ଟି ହେବ 13, ହେଇଗଲା ନା? ଆଉ ସର୍ଟରେ, ଆହୁରି ସର୍ଟରେ ପାଇବା ପାଇଁ ହେଲେ ସର୍ଟ ଭିଡ଼ିଓ ମୋର ଦେଖିଦେବ ଛୁଆମାନେ। ହେଇଗଲା ନା? ନେକ୍ସଟ ଦେଖିବା 49 ନମ୍ବର। କ'ଣ କୁହାଯାଇଛି? 2 ଆଉ 5, 3 ଆଉ 7, 5 ଆଉ 1, ଆଉ 7 ଆଉ 13, ଆଉ 11 ଆଉ 17 କ୍ରମିତ ଯୋଡ଼ିର 10ତମ କ୍ରମିକ ଯୋଡ଼ି କ'ଣ ହେବ? ଏହାକୁ ଛୁଆମାନେ ଅପସନ୍ ଆଡ଼େ କରିଲେ ବି ସୁବିଧା ହେବ। ବେଳେ ଯଦି ଅପସନ୍ରେ କରିହେବ ସେମାନେ କରିଦେବା କଥା, କାହିଁକି ସମୟ ବହୁତ ବଳବାନ ଅଟେ। କେମିତିକି ବଢ଼ିଛି ଆଗରେ ମୁଁ କହିବା, ମୌଳିକ ସଂଖ୍ୟା ବଢ଼ିଛି ଛୁଆମାନେ ଦେଖିପାରୁଥିବ କେମିତିକା। ଦେଖ ଏଠି ହେଲା 2 ଗୋଟେ ମୌଳିକ, ତାପରେ 3, ତାପରେ 5, ତାପରେ 7, ତାପରେ 11, ଏମିତିକା। ଏପଟେ ଦେଖ, 5 ମୌଳିକ, ତାପରେ 7 ହେଲା, 7 ପରେ 11 ହେଲା, 11 ପରେ 13 ହେଲା, 13 ପରେ 17, ଏମିତି ଚାଲିଛି। ଏଇ ସିରିଜ୍ ଚାଲିଛି ନୁହେଁ କି? ସେଇ ସିରିଜ୍ ଯଦି ପରବର୍ତ୍ତୀଟା ଚଲେଇବ ଛୁଆମାନେ, ତାହେଲେ ହେଇଥାନ୍ତା କେତେ? 11 ପରେ ତୁମର କେତେ ଆସିଥାନ୍ତା ଏଠି? ଡେଫିନେଟଲି ଇଏ 13 ଆସିଥାନ୍ତା, ହଁ ନା ନାଇଁ? ଆଉ 17 ପରେ 21 ତ ହେବ ନାହିଁ, 19 ହେବ। ଏଠି ଆସିଥାନ୍ତା 19, ଏମିତି ଚାଲିଥାନ୍ତା। ଏବେ ଦେଖ, ସର୍ଟକଟ୍ରେ ମୁଁ କେମିତି କହିଦେଉଛି ଛୁଆମାନେ। ତାହେଲେ 6 ନମ୍ବର ଏମିତି କେତେ ପଦ ଅଛି? ଗୋଟିଏ, ଇଏ ଦୁଇଟା, ଇଏ ତିନିଟା, ଇଏ ଚାରିଟା, ଇଏ ପାଞ୍ଚ। ପାଞ୍ଚକୁ ଏତିକିଟା ହେଲା। 6 ନମ୍ବରଟା ତାହେଲେ କେତେ ହେଇଥାନ୍ତା? 29, 30 ଆଡ଼େ ପଡ଼ିଥାନ୍ତା। 30 ତ ହେବନି, 31, ହଁ କି ନାହିଁ? ତାହେଲେ 23 ତ ଇଏ ପାଖରେ ହିଁ ହେଇଯିବ, 19 ପରେ ହିଁ 23, ତାପରେ ପାଖରେ ଇଏ ତ ହେବ ନାହିଁ, ତାହେଲେ କ୍ୟାନସେଲ୍। 23 ଆଉ 29 ଇଏ ତ ହେବ ନାହିଁ। 19 ଆଉ 13 ଇଏ ତ ବହୁତ ପାଖରେ ହେବ, ଇଏ ତ ଷଷ୍ଠ ଆଡ଼େ ଆସିଯିବ। ମାନେ 19 ତ ଏଠି ପକେଇ 13, ମାନେ ତିନି ଚାରିଟା ପରେ ଆସିଯିବ, ଇଏ କ୍ୟାନସେଲ୍ ହେଇଯିବ। ଆମର କାହିଁ 10ଟା ଦରକାର, 6ଟା ହେଇସାରିଛି, ଆଉ 4ଟା ଦରକାର ଥିଲା। 20 ଆଉ 44 ଇଏ ତ ଯୁଗ୍ମ ସଂଖ୍ୟା ନା? ଇଏ କ'ଣ ଯୁଗ୍ମ? ଯୁଗ୍ମ ସଂଖ୍ୟା ଏଠି ରହିବ ନାହିଁ, ତାହେଲେ ୟାକୁ କ୍ୟାନସେଲ୍। ୟାର ତ ହେଲା ଡି ହେବ ଆନ୍ସର୍। 29 ଇଏ ଶେଷ ସଂଖ୍ୟା ବି ରହୁଛି, ଶେଷ ବଡ଼ ସଂଖ୍ୟା ରହୁଛି, ହେଲା। ଏମାନେ ସବୁ ସାନ ସାନ ରହିଲେ, ତାହେଲେ ଡି ହେବ ଆନ୍ସର୍। ଏମିତି ନ କରିକି ବି କରିପାରିବ, ହେଲା ଯାବ ନା? ଲମ୍ବା ନ କରିକି ବି ଅପସନ୍ ମାଧ୍ୟମରେ କରିପାରିବ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 50 ନମ୍ବର ପ୍ରଶ୍ନ। ତିନିଟି ସଂଖ୍ୟାର ହାରାହାରି କୁହାଯାଇଛି 60, ମାନେ ତିନିଟି ସଂଖ୍ୟାକୁ ଗୁଣନ କଲେ ତାର ସମଷ୍ଟି କେତେ ହେବ? ପ୍ରାୟ 180 ହେବ। ପ୍ରଥମ ସଂଖ୍ୟାଟି ଅନ୍ୟ ଦୁଇ ସଂଖ୍ୟାର 1/4 ଅଂଶ ଅଟେ, ତେବେ ପ୍ରଥମ ସଂଖ୍ୟାଟି କେତେ? ଅପସନ୍ ଗୁଡ଼ା ଦିଆହେଇଛି ଏଗୁଡ଼ା। ୟାକୁ ଆମେ ସର୍ଟକଟ୍ରେ କରିବା। ହେଲା ଛୁଆମାନେ, ଏଠି ଯଦି ଛୁଆମାନେ ତିନୋଟି ସଂଖ୍ୟାର ହାରାହାରି 180, 60 ଦେଇଛି, 60 ଦେଇଛି, ତାହେଲେ 16 ତିରି କେତେ ହେଲା? 6 ତିରି କେତେ? 18। ତାହେଲେ ମୁଁ ଡାଇରେକ୍ଟ କରିଦିଏ ଛୁଆମାନେ। ତାହେଲେ ଗୋଟେ ହେଲା ଏଠି 6 ଗୁଣନ ମୁଁ ସରି 60 ଗୁଣନ 3 କରିଦିଏ। 60 ଗୁଣନ 3 ହେଲା କେତେ? 180। କ'ଣ କୁହାହେଇଛି? ତିନୋଟି ସଂଖ୍ୟାର ହାରାହାରି 60 ନା, ତାହେଲେ ସଂଖ୍ୟାର ସମଷ୍ଟି କେତେ ହେବ? 180। ଏବେ ଦେଖ ଏଇଠି ଭଲ କରି, କିନ୍ତୁ ଇଏ ପ୍ରଥମ ସଂଖ୍ୟା କହୁଛି ଆଉ ଦୁଇଟା ସଂଖ୍ୟାର ଅନୁପାତ ହେଲା ମାନେ ଅବିଭକ୍ତ ହେଲେ 1 ତ 4। ତାହେଲେ ପ୍ରଥମ ସଂଖ୍ୟା 1 ଗୁଣ ହେଲେ ଇଏ ହେଲା 4 ଗୁଣ, ମାନେ ବାକି ଦୁଇଟା ସଂଖ୍ୟାର ସମଷ୍ଟି। ତାହେଲେ 4 1 କେତେ ହେଲା? 5। ଏଠି 5ରେ ଭାଗ କରିଦିଅ। 5ରେ କାଟିଲେ କେତେ ହେଲା? 5 3 15, 36, 5 30 କେତେ ହେଲା? 36। କେତେ ହେଲା? 36। 36 ହେଲା ତୁମର ଆନ୍ସର୍। ତାହେଲେ 1 ଗୁଣକୁ 36 ଅଛି କେଉଁଠି? ବି ହେଲା ନା? ଆରାମସେ କରିପାରିବ। ସର୍ଟ ଭିଡ଼ିଓ ଅଛି, ଦେଖିଯିବ। ପ୍ଲେ ଲିଷ୍ଟରେ ବି ଅଛି ଛୁଆମାନେ, ପଠାଣି ସାମନ୍ତ ହେଇଗଲା, ସେଇଠି ଦେଖିପାରିବ। ହେଇଗଲା ନା? ଏମିତି ମୁଁ ସହଜରେ ଭିଡ଼ିଓ ବନେଇଛି ଛୁଆମାନେ, ଦେଖ ସବୁ ଆଉ ସାଙ୍ଗମାନଙ୍କୁ ସେୟାର କର। ହେଲା ନା? ଆଉ ଭଲ ଲାଗିଲା ହେଲେ ଲାଇକ୍ କରିଦେବ ଛୁଆମାନେ। ହେଲା ନା? 51 ନମ୍ବର, ଇଏ ବି ସହଜରେ ଆମେ କରିପାରିବୁ। ରେଖାଙ୍କିତ ଚିତ୍ରର କ୍ଷେତ୍ରଫଳ କେତେ? ଏଠି ଦେଖିପାରୁଛ, ଏଇଟା ଗୋଟେ କ'ଣ ହେଲା? ଏଇଟା ଗୋଟେ ତୁମର ଆୟତକ୍ଷେତ୍ର ଅଛି, ହେଲା ନା? ଯାହାର 12 ଦେଇଛି ଏଠି, ତାହେଲେ ଇଏ ବି ଏପଟେ ବି 12, ତାହେଲେ ଏପଟେ 8 ଅଛି, ମାନେ ଇଏ ବି 8 ହେଲା। ଏଟା ଗୋଟେ ଆୟତକ୍ଷେତ୍ର ସାନ ଦେଇଛି, ଇଏ 5 ମାନେ ଏପଟେ ଇଏ ବି 5 ହେବ, ଆଉ ଇଏ 3 ମାନେ ଇଏ ଏଟା 3 ହେବ। ତାହେଲେ ଦୁଇଟା ଖାତା ଆୟତକ୍ଷେତ୍ରର ଦିଆଯାଇଛି। ଏଇ ଅଂଶ ଗୁଡ଼ାକ କ୍ଷେତ୍ରଫଳ ମାଗିଛି। ଏଇଟା କେମିତି ପାରବ ଛୁଆମାନେ? ବଡ଼ଟାରୁ ଯଦି ଆମେ ସାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ବିୟୋଗ କରିଦେବୁ, ତାହେଲେ ଅବଶିଷ୍ଟ ଛାୟା ଯେ କରାହେଇଛି ତାର ଅଂଶ ବାହାରିବ। ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଇଏ ଦୈର୍ଘ୍ୟ କେତେ ହେଲା? 12, ଆଉ ପ୍ରସ୍ଥ ହେଲା 8। ସିଧା କରିବ ତାହେଲେ ଏଠି। ତାହେଲେ ମୁଁ ଲେଖିବି ଛୁଆମାନେ, 12 ଗୁଣନ 8 ହେଲା ବିଯୁକ୍ତ ସାନଟାରେ ଗୋଟେ ଦେଖୁଥିଲି ମୁଁ 5 ଆଉ ଗୋଟେ 3, କେତେ ହେଲା? 12 ଟାଙ୍ଗ 96 ହେଲା, 5 3 15 ହେଲା, ତାହେଲେ କେତେ ହେଲା? 81 ହେବ। ବିୟୋଗ କଲେ 81, 81 ବର୍ଗ ସେମି। ଆଉ ସେଟା କେଉଁଠି ଅଛି ଛୁଆମାନେ? ସେ ଅଛି ସିରେ। ଇଏ ଅର୍ଥ ସି ହେବ ତୁମର ଆନ୍ସର୍। ହେଲା ନା? ଏ ବି ହେବ ନାହିଁ, ନା କି ବି ହେବ, ନା କି ଡି। ବୁଝିପାଇଗଲ ଛୁଆମାନେ? ହେଲା, ଆଶା କରୁଛି ମାନେ ବୁଝିପାରିଲ। ନ ବୁଝିପାରିଲେ କମେଣ୍ଟରେ ଲେଖିଦିଅ ସେମାନେ ବୁଝି ହେଉନି ବୋଲି। ହେଲା ନା? 52 ନମ୍ବର ଦେଖିବା। କ'ଣ କୁହାଯାଏ? ଦୁଇଟି ସଂଖ୍ୟାର ଯୋଗଫଳ ସଂଖ୍ୟା ଦ୍ୱୟର ବିୟୋଗଫଳର 7 ଗୁଣା ବଡ଼ ସଂଖ୍ୟା 40 ହେଲେ ସାନ ସଂଖ୍ୟାଟି କେତେ? ଏହାକୁ ତୁମେମାନେ ଯେଉଁଠି ବି କର ଛୁଆମାନେ, ଯେଉଁଠି ବି କର, ମୁଁ ଗୋଟେ ଟ୍ରିକ୍ କରିଦେଉଛି ଆଉ ବହୁତ ସରଳ ଟ୍ରିକ୍। ହେଇଗଲା ନା? ଯେବେ ବି ଏଇଭଳିଆ ପ୍ରଶ୍ନ ହେବ ନା, ଏଇଭଳିଆ ମାନେ ସଂଖ୍ୟା ଦ୍ୱୟର ଯୋଗଫଳ ଅନ୍ତରର 2 ଗୁଣ ହଉ, 4 ଗୁଣ ହଉ, 5 ଗୁଣ ହଉ, ଯେତେ ବି ଗୁଣ ହଉ, ହେଇଗଲା ନା? ଏମିତି ଯଦି ପ୍ରଶ୍ନ ଆସିଯାଇଛି, ଏହାକୁ ଆମେ ବହୁତ ସରଳ କରିବା। ତା ପାଇଁ ମୁଁ ଟ୍ରିକ୍ କରିଦେଉଛି। ହେଲା ଛୁଆମାନେ? ତାକୁ ମୁଁ ପରିଶ୍ରମ କରି ବାହାର କରିଛି। ଆଶା କରେ ତୁମେମାନେ ଭଲ କଥାକୁ ଶୁଣିବ। ହେଇଗଲା ନା? ଏବେ ଦେଖ କ'ଣ କୁହାଯାଇଛି ମାନେ ସଂଖ୍ୟା ଦ୍ୱୟର ଯୋଗଫଳ ଏମିତି ପ୍ରଥମ ଆମର 40 ଲେଖିବା ଅଛି ନା? ସମଷ୍ଟି ବଡ଼ ସଂଖ୍ୟାଟା 40 ଅଛି ନା? ହେଲା, ତାହେଲେ ଇୟାକୁ ବଡ଼ ସଂଖ୍ୟାକୁ ଦିଆଯାଇଛି ମାନେ ବଡ଼ ସଂଖ୍ୟାଟା ଲେଖ। ଇଏ ହେଲା 40 ଲେଖିଲେ ସୂତ୍ର କ'ଣ ହେଲା? ତାପରେ କ'ଣ ହେବ ଛୁଆମାନେ? ଯେଉଁ କେତେ 7 ଗୁଣ ହେଉଛି କଥା ଦେଖୁଥିଲେ ଆମେ, ବିୟୋଗଫଳର 7 ଗୁଣ ହେଉଛି ନା? ତାହେଲେ ଏଇ ଯେଉଁ ବିୟୋଗଫଳ 7 ଗୁଣ ହେଉଛି, ଏଠି 7ଟା କ'ଣ କରିବା? ବିୟୋଗ କରିଦେବା। 7 ମାଇନସ୍ 1 କରିଦେବା। 1 ତୁମେ ମାନେ କହିବ କେଉଁଠି ପାଇଲି? ମାନେ 1 ଗୁଣ ହେଲା ନା? 1 ଗୁଣ ଆଉ ଇଏ 7 ଗୁଣ ହେଲା ନା? ଦେଇ କ'ଣ କରିବି ମୁଁ ଏଠି 7 ଯୁକ୍ତ 8, ତାହେଲେ 7 ଯୁକ୍ତ 8 ଗୁଣ କରିକି 7 ଯୁକ୍ତ 8 କଲେ ହେଲା ନା? ତାହେଲେ 40 ଲେଖିଲି ମୁଁ, 7ରୁ 1 ଗଲେ କେତେ ହେଲା? 6। ଆଉ ଇଏ ଲେଖିବ, ସରି, 8 କହୁଛି, 1 ହେବନି, ସରି, 7। ଏଠି 7 ଯୁକ୍ତ 1 ଲେଖିଲି, ଏଠି 7 ଯୁକ୍ତ 1 ହେଲା ନା? ଭୁଲ ଲେଖିଦେଲି ନା? କେତେ? 8 ହେଲା। 8 କେ 8, 8 ପଞ୍ଚା 40, 5 ଗୁଣ 6 କେତେ ହେଲା? 530, 30 ହେବ ଆନ୍ସର୍। ଏମିତି ସରଳତା ସହିତ କରିପାରିବ। ଆଉ ତ କୁହାଯାଏ ଛୁଆମାନେ ବୁଝିପାରିଲନି? ସିଧା ନେବ କେତେ ଛୁଆମାନେ? 40। କାହିଁକି ସାନ ସଂଖ୍ୟାଟା ତୁମର 40 ସଂଖ୍ୟା ଅଛି।
କେତେ ଗୁଣ ଅଛି ଅନ୍ତର? 7 ଗୁଣ। ତାହେଲେ ଏଠି ଲେଖିବା 7 ବିଯୁକ୍ତ 1 ଡିଭାଇଡେଡ଼ ବାଇ 7 ଯୁକ୍ତ 1, ହେଲା ନା? ତାହେଲେ ଲେଖିବି ଏମିତି 40 ଲେଖିଲି, ଦେଖି 7ରୁ 1 କେତେ ହେଲା? 6 ଲେଖିଲି, ଆଉ 7 ଯୁକ୍ତ 1 କେତେ ହେଲା? 8 ଲେଖିଲି। ତାହେଲେ 8 କେ 8, 8 ପଞ୍ଚା 40, 5 ଗୁଣନ 6, 6 ପଞ୍ଚା 30, 30 ହେବ ଏହାର ଆନ୍ସର୍। 30 କିଏ? ସେକେଣ୍ଡ ସଂଖ୍ୟାଟା ଆସିବ 30। କେଉଁଠି ଅଛି ସେମାନେ ସେଟା? ତୁମମାନେ କହିବ ସାର୍ ସିରେ ଅଛି। ତାହେଲେ ଏ କ୍ୟାନସେଲ୍, ବି କ୍ୟାନସେଲ୍ ଆଉ ଡି ବି କ୍ୟାନସେଲ୍ ହେଇଗଲା ସେମାନେ। ଏମିତି ସରଳତା ସହିତ ତୁମେ ମୋ ଭିଡ଼ିଓକୁ ଦେଖିପାରିବ ଛୁଆମାନେ। ସର୍ଟ ଟ୍ରିକ୍ରେ ମୁଁ କରିଦେଇଛି, କେଉଁଠି ବି ଯିବା ଦରକାର ନା। ମୋ ଚ୍ୟାନେଲର ସବୁ ଭିଡ଼ିଓ ଦେଖ ଛୁଆମାନେ, ପ୍ଲେ ଲିଷ୍ଟରେ ରହିଛି, ତୁମକୁ ସହଜ ଲାଗିବ, ହେଇଗଲା। ଆଉ ଯଦି ବୁଝିପାରିବନି କମେଣ୍ଟ ଲେଖ ଛୁଆମାନେ, କାହିଁକି ମୁଁ ଚେଷ୍ଟା କରୁଛି ତୁମମାନେ ଭଲ କରିବ ଛୁଆ, ହେଇଗଲା ନା? ଯଦି ମୁଁ ବୁଝେଇବାର ସଫଳ ହେଉନାହିଁ ବା ତୁମେମାନେ ବୁଝିପାରୁନାହ ଛୁଆମାନେ, କମେଣ୍ଟ ଲେଖିବ ସାର୍ ଏତିକି ନମ୍ବର ବୁଝି ହେଲା ନାହିଁ, ହେଲା। ମୁଁ ସେଇ ନମ୍ବରର କ୍ୱେଶ୍ଚନଟାକୁ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ କରିକି ଦେବି। ଆଉ ସେଥିପାଇଁ ନିୟମିତ ଭାବରେ ମୋ ଭିଡ଼ିଓ ଦେଖିବାକୁ ପଡ଼ିବ, ହେଇଗଲା ଛୁଆମାନେ? 53 ନମ୍ବର ଦେଖିବା କ'ଣ କୁହାଯାଇଛି। ଏ ବିର ମାସିକ ଦରମା ହେଲା 2:3, 2:3, ଆଉ ଏର ଦରମା ହେଲା 9000 ଟଙ୍କା। ତାହେଲେ ବିର ଦରମା କେତେ? ଏହା ପ୍ରଶ୍ନ। ଅପସନ୍ ଗୁଡ଼ା ଦିଆହେଇଛି, ଯାକୁ ସାଧାରଣ ଟ୍ରିକ୍ରେ କରିପାରିବା ଆରାମସେ, ହେଇଗଲା ନା? ଦେଖ ଛୁଆମାନେ, ଇଏ 2 ଅନୁପାତ ମାନେ ଇଏ ଏର ବାଲା ଦରମା, ଇଏ ବି ବାଲା, ହେଲା ନା? ସିଧା ମୁଁ ଏଠି କାଟି ଦେଉଛି। ତାହେଲେ କ'ଣ କୁହାଯାଇଛି? ଏର ଦରମା କୁହାଯାଇଛି ନା, ମାନେ ଏର ତ ଏତିକି ଦେଇଛି, ଏ ତ 2 ହେଲା, ତ ଏଟା 2 ଆଉ ଇଏକୁ କାଟିଦିଅ, 2 କେ 2 କାଟିଦିଏ, ୟାକୁ କାଟିଦିଏ, ତାହେଲେ 2 କେ 2 ହେଲା, କେତେ ବଳିଲା? ଆମେ ଏମିତି 9000ର ଅଧା କେତେ? 4500। 9000 ଅଧା କେତେ? 4500। ଦୁଇରେ ଭାଗ କଲି ନା, ଆସିଗଲା। ଏବେ ଇଏ ବିର କେତେ? 3 ଗୁଣ, ବି ତ 3 ନା, ତାହେଲେ 3 ଗୁଣ କରିଦେ ଏଠି 45ରେ 3 ଗୁଣ, 45 70ରେ 3 ଗୁଣ କରିବା ହେଲେ କେତେ ହେଲା? 1 3 5 ଆଉ ଦୁଇଟା ଶୂନ, ଏତିକି ଆସିବ, ହେଲା ନା? 13,500। କିଏ ହେବ ସେ ଆନ୍ସର୍? ଇଏ ଏରେ ଅଛି। ତାହେଲେ ବି ବି କ୍ୟାନସେଲ୍, ଡି ବି କ୍ୟାନସେଲ୍ ଆଉ ସି ବି। ବୁଝିପାରିଗଲ ଛୁଆମାନେ? ଯଦି ନ ବୁଝିପାରିଲେ ଆଉ ଥରେ ପଜ୍ କରିକି ବ୍ୟାକ୍ କରି ଆଉ ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 40 54। ୟାକୁ ତ ବଢ଼ିଆ ଟ୍ରିକ୍ରେ କହିଥିଲି 54 ଛୁଆମାନେ, ସର୍ଟ ଭିଡ଼ିଓରେ ବି ଅଛି, ଦେଖିଦେବ ୟୁଟ୍ୟୁବରେ, ହେଲା, ଫେସବୁକ୍ରେ ବି ଦେଖିପାରିବ। ମୋ ନାମରେ ସର୍ଚ୍ଚ କରିଦେବ ଛୁଆମାନେ, ଗୋପବନ୍ଧୁ କର୍ମକାର, ହେଲା ନା? ମୋ ଚ୍ୟାନେଲ୍ ନାମ ବି ସେଇଆ, ସେଠି ସର୍ଚ୍ଚ କରିଦେବ, ଫେସବୁକ୍ରେ ବି ମିଳିଯିବ ଆଉ ୟୁଟ୍ୟୁବରେ ବି ମିଳିଯିବ ଆଉ ଇନଷ୍ଟାଗ୍ରାମରେ ବି ମିଳିଯିବ, ହେଇଗଲା। ପ୍ରଶ୍ନ ପଢ଼ିବା। ଗୋଟିଏ ବଗିଚାରେ କିଛି ଗଧ ଓ କିଛି କୁକୁଡ଼ା ଥିଲେ, ସେମାନଙ୍କର ମୋଟ ଗୋଡ଼ ସଂଖ୍ୟା ହେଲା, ସରି, ସେମାନେ ମୋଟ ସଂଖ୍ୟା ହେଲା 20। ଗଣିବାରୁ ସେମାନଙ୍କର ଗୋଡ଼ ସଂଖ୍ୟା 64 ହେଲା। ତାହେଲେ ଟୋଟାଲ୍ ଗଧ ଆଉ କୁକୁଡ଼ା ଥିଲେ 20 ଆଉ ତାଙ୍କର ଗୋଡ଼ ସଂଖ୍ୟା 64। ଯଦି ଏମିତି ଥାଏ, କୌଣସି ଦୁଇଟି ଜୀବର ସଂଖ୍ୟା ଦିଆଯିବ ସମଷ୍ଟି ଆଉ ତାଙ୍କର ଗଡ଼ ସଂଖ୍ୟା ଦିଆଯାଇଥିବ। ସେମିତି ଯଦି ପ୍ରଶ୍ନ କହିଥାଏ, ତାହେଲେ ଏଠି ଗଧ କୁକୁଡ଼ା କୁହାଯାଇଛି ନା, କୁକୁଡ଼ା ବି ମାଗିପାରେ ବା ଗଧ ବି ମାଗା ଯାଇପାରେ। ଏଠି ମାଗା ହେଇଛି ତୁମର ଗଧ, ହେଲା ଅଛି ମାନେ। ଏବେ ଶୁଣ, ଗଧ ମାଗା ହେଇଛି ମାନେ ଆମେ କ'ଣ କରିବା? କୁକୁଡ଼ାକୁ ଗୁଣ କରିବା, ହେଇଗଲା ନା? ତାହେଲେ ଟୋଟାଲ୍ ସଂଖ୍ୟା କେତେ ହେଲେ? 20ଟା। ତାହେଲେ ମୁଁ ଏଠି କରିଦେଉଛି ଦେଖ ସର୍ଟକଟ୍ରେ। ତାହେଲେ ମୁଁ 20 ଗୁଣନ କେତେ ଲେଖିବି ଛୁଆମାନେ? ଆଗରେ ସରି, ଇଏର ଗଡ଼ ସଂଖ୍ୟାର ବିୟୋଗ, ଗଡ଼ ହେଲା 64। 64ରୁ ମୁଁ ବିୟୋଗ କରିଦେବି ଗଡ଼ ସଂଖ୍ୟା ଗୁଡ଼ାକ। 64ରୁ ବିୟୋଗ କରିବି କେତେ? 20ଟି ତୁମର ଟୋଟାଲ୍ କୁକୁଡ଼ା ଆଉ ଗଧ। ଦେ ଏଠି ମୁଁ 20ରେ ମୁଁ 2 ଗୁଣ କରିବି, କାହିଁକି ଏ କୁକୁଡ଼ାର ମାନେ କୁକୁଡ଼ାର ଗୋଡ଼କୁ କାଟିଦେବି। ଏଟା 64 ଟଙ୍କା ଟୋଟାଲ୍ ଗଡ଼ ହେଉଛି। ଦେ ସେଠୁ ମୁଁ କ'ଣ 20ଟି କୁକୁଡ଼ାର ଅନୁମାନ କରିକି ଗୋଟେ କୁକୁଡ଼ା ମାନେ 20 ଗୁଣ 2 ହେଲା ନା, ଗୋଡ଼ କାଟିଦେଲି। ଡିଭାଇଡ଼ ବାଇ କେତେ ଲେଖିବି ମୁଁ? ଡିଭାଇଡ଼ ବାଇ ଲେଖିବି କେତେ ଛୁଆମାନେ ଏଠି? ତାଙ୍କର ଗୋଡ଼ ଗୁଡ଼ାକ ଅନ୍ତର, ଇଏ ଗଧ ହେଲା 4ଟା ଆଉ କୁକୁଡ଼ା ହେଲା 2ଟି। କାଟ ଛୁଆମାନେ କେତେ ହେଲା? ତାହେଲେ ମୁଁ ଏଠି ଲେଖିଲି 64 ଅଲରେଡ଼ି। 20 ଗୁଣ 2 କେତେ ହେଲା? 40। 40 ବାଇ 4ରୁ 2 ଗଲେ କେତେ ହେଲା? 2 ହେଲା ନା? ଏବେ 64ରୁ 40 ଗଲେ କେତେ ହେଲା? କେତେ ହେବ ଛୁଆମାନେ? 24, 24। ଆଉ ଇଏ ଆସିଲା 2। 24 ପାୱାର 2 ହେଲେ କେତେ ହେଲା? 12। ତାହେଲେ ଇଏ ହେଲା ଗଧର ଗଡ଼ ସଂଖ୍ୟା। ଫଟାଫଟ ଆସିଲା ନା ଛୁଆମାନେ? ଗଧର ଗଡ଼ ସଂଖ୍ୟା 12। କେଉଁଠି ଛୁଆମାନେ? ସିଟାରେ। ଇଆଡ଼େ ତ ଏ ବି କ୍ୟାନସେଲ୍ ହେବ, ବି ବି କ୍ୟାନସେଲ୍ ହେବ ଆଉ ଡି ବି କ୍ୟାନସେଲ୍ ହେବ। ଏମିତି ଯଦି ସର୍ଟକଟ୍ରେ କରିବ ଛୁଆମାନେ, ଠିକ୍ ସମୟରେ କରିସାରିବ। 1 ମିନିଟ୍ ଭିତରେ ହେଲା, 2 ମିନିଟ୍ ତୁମକୁ ଟାଇମ୍ ଦିଆଯିବ, 2 ମିନିଟ୍ ଟିକେ ଅଧିକ ହେଇଗଲା ନା? କାହିଁକି 150 ମାର୍କର ଆନ୍ସର୍ କରିବାକୁ ପଡ଼ିବ, ହେଇଗଲା। ଆଉ 60ଟା ପ୍ରଶ୍ନ ଥାଏ। ବୁଝିଗଲ ଛୁଆମାନେ? ଆଉ ଯଦି ବୁଝିପାରିଲନି ଛୁଆମାନେ, କମେଣ୍ଟରେ ଲେଖିଦେବ, ସାର୍ ବୁଝିହେଲା ନାହିଁ, ମୁଁ ପୁଣି ଥରେ ଚେଷ୍ଟା କରିବି ମୁଁ ତୁମକୁ ବୁଝେଇବା ପାଇଁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବ ଆଉ ସେୟାର ବି କରିଦିଅ ଛୁଆମାନେ। ହେଇଗଲା ନା? 55 ନମ୍ବର ଦେଖ, ୟାକୁ ବି ମୁଁ ସର୍ଟ ଟ୍ରିକ୍ରେ କରିବି ଛୁଆମାନେ। କିଛି ଜରୁରୀ ନୁହେଁ ପ୍ରଶ୍ନକୁ ଦେଖି ଡରିବା। ମନ ଉପରେ ସୁସ୍ଥ ମସ୍ତିଷ୍କରେ ଦେଖ ଆଉ ବୁଝିବାକୁ ଚେଷ୍ଟା କର। କ'ଣ ଲେଖା ହେଇଛି? 2222ର 2 ଘାତ କୁହାହେଇଛି, ଆଉ 222ର 22 ଘାତ, ଆଉ 22ର 222 ଘାତ, ଆଉ 2ର 2222 ଘାତ। ଏମିତି ଯଦି ପ୍ରଶ୍ନ ଥାଏ ଯେ 4ର ମନେକର ମାନେ 4440ର 4 ଘାତ ହେଲା, ମନେକର 4440ର 4 ଘାତ, ପୁଣି 440ର 44 ଘାତ, ଏମିତି ଯଦି ଥିବ, ମାନେ ଗୋଟିଏ ପାଠ ଏଠିକି ଦେଖ, ଏ କମି କମି ଯାଉଛି ନା, ଏପଟେ ଏଇ ସଂଖ୍ୟା ଗୁଡ଼ାକ ବଢ଼ି ବଢ଼ି ଯାଉଛନ୍ତି, ଏପଟେ ବଢ଼ି ବଢ଼ି ଯାଉଛନ୍ତି ସେଇ ସଂଖ୍ୟା। ସେମିତି ସବୁଠୁ ସାନଟା ଉତ୍ତର ହେବ। ଇଏ ସବୁଠୁ ସାନ କିଏ? 2 ଘାତ। ଇଏ ହିଁ ତ ବଡ଼ ହେବ ଉତ୍ତର। ସବୁଠାରୁ ବଡ଼ କୁହାହେଇଛି ନା, ତାହେଲେ 2ର 2222 ଘାତ, ତାହେଲେ ଇଏ ଡି ହେବ ଆନ୍ସର୍ ସିଧା। ବି ବି କ୍ୟାନସଲ୍, କିଛି କରିବା ଦରକାର ନାହିଁ। ହେଲା, ଯଦି ତୁମେ ବିନା ଖାତା କଲମରେ କରିପାରୁଛ ତାହେଲେ ତ ବଢ଼ିଆ କଥା ସେମାନେ। ହେଲା, ଆଶା କରୁଛ ମାନେ ବୁଝିପାରିଛ। ଯଦି ବୁଝିପାରିନ ତାହେଲେ କମେଣ୍ଟରେ ଏତିକି ସାର୍ ବୁଝି ହେଲାନି। ହେଲା, ତାହେଲେ ଆଜି ପାଇଁ ଏତିକି ହେଲା ସେମାନେ। ଧନ୍ୟବାଦ।